ହାଇକୋର୍ଟରୁ ଜାମିନ ପାଇ ଜେଲରୁ ବାହାରିଲେ ଶ୍ରୀକ୍ଷେତ୍ର। ୫ ମାସ ପରେ ସେ ପୁରୀ ଜେଲରେ ଥିଲେ। ୫ ମାସ ହେଲା ସେ ପୁରୀ ଜେଲରେ ଥିଲେ ଏବଂ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗରେ ସେ ଗିରଫ ହୋଇଥିଲେ। କାଗଜି ପଲାଇ ଓରଫ ସୋନାଲି ପଣ୍ଡାଙ୍କର ବୟସ ହୋଇନଥିବା ବେଳେ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିଲେ। ପକ୍ସୋ ଆକ୍ଟରେ ଗିରଫ ହୋଇଥିଲେ ଏବଂ ପୋଲିସ ତାଙ୍କୁ ଏ ମାମଲାରେ ଗିରଫ କରିଥିଲା। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସର୍ବେଶ୍ୱର, ଏ ଖବର ଉପରେ କ'ଣ ସୂଚନା?
ତ ୫ ମାସ ପରେ ତ ଯୋଉଟା ଆପଣ କହିଲେ, ଶ୍ରୀକ୍ଷେତ୍ର ଯୋଉ ଓରଫ ଜନ୍, ସେ କାଲି ପୁରୀ ଜେଲରୁ ଜାମିନ ପାଇଛି, ମୁକୁଳିଛି, ହାଇକୋର୍ଟରୁ ସେ ଜାମିନ ପାଇଛି। ଦେଖନ୍ତୁ, ତାଙ୍କର ବିବାହ ତ ହେଇଥିଲା ଯେତେବେଳେ, ସେଇ ସମୟରେ ସେ କାଗଜି ପଲେଇ ଓରଫ ସୋନାଲି ପଣ୍ଡା, ପରମୁହୂର୍ତ୍ତରେ ତା ନାଁ ସୋନାଲି ପଣ୍ଡା ସେ କରିଦେଇଛି, ସେଇ ସମୟରେ ତାର ବୟସ ହେଇନଥିଲା, ସେଇଟା ଦର୍ଶାଇଥିଲା। ଦେଖନ୍ତୁ, ଦୁଇ ଜଣଙ୍କର ବିବାହ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛି। ଏକାଠି ଯାତ୍ରା ପାର୍ଟିକୁ ଆସିଥିଲେ। ତାପରେ ବିବାଦୀୟ ପରିସ୍ଥିତିରେ ସେ ଯାତ୍ରା ପାର୍ଟିରୁ ଶ୍ରୀକ୍ଷେତ୍ର ପଳେଇ ଯାଇଥିଲା, କିନ୍ତୁ ସୋନାଲି ରହିଥିଲେ ଯାତ୍ରା ପାର୍ଟିରେ। ତା ପର ମୁହୂର୍ତ୍ତରେ ସେମାନେ ସବୁ ସାଇଲେଣ୍ଟ ହେଇଯାଇଥିଲେ, କିନ୍ତୁ ମାନେ ଦର୍ଶକ ମାନେ ଜାଣିନଥିଲେ ଯେ ସୋନାଲି ପଣ୍ଡାଙ୍କ ନାଁ କାଗଜି ପଲେଇ, ସିଏ ବିବାହିତ, ତା ବିବାହିତ, ତାଙ୍କର ଗୋଟେ ପୁତ୍ର ସନ୍ତାନ ଅଛି, ସେ ବିଷୟରେ କିଛି ମାନେ ଦର୍ଶକ ଜାଣିନଥିଲେ। କିନ୍ତୁ ହଠାତ୍ 2025 ମସିହାରେ ଶ୍ରୀକ୍ଷେତ୍ର ଗଣମାଧ୍ୟମରେ ଏ ବିଷୟରେ ମୁହଁ ଖୋଲିଲେ। ସେତେବେଳେ ମୁହଁ ଖୋଲିଲେ ଯେତେବେଳେ ସୋନାଲି ପଣ୍ଡା କହିଲେ ଯେ ଆମ ଘରେ ବର୍ତ୍ତମାନ ପ୍ରସ୍ତାବ ଖୋଜୁଛନ୍ତି, ଗୋଟେ ବ୍ରାହ୍ମଣ ପିଲା ଦେଖୁଛନ୍ତି, ମୁଁ ବିବାହ କରିବି। ଏ କଥା କହିଲା ପରେ ସେ ରିଆକ୍ସନ ହେଇଥିଲା ଶ୍ରୀକ୍ଷେତ୍ର ଯେ ସେ ମତେ ବିବାହ କରୁଛନ୍ତି, ପୁତ୍ର ସନ୍ତାନ ଅଛି। ସେ ମଧ୍ୟ କିଛି ଭିଡିଓ ଫୁଟେଜ ମଧ୍ୟ ଦେଖାଇଥିଲେ, ଯୋଉଥିରେ କି ତା ପୁଅକୁ ଗେଲ କରୁଛି ସୋନାଲି ପଣ୍ଡା, ଶ୍ରୀକ୍ଷେତ୍ର ସେ ଜଣ ମିଶିକି ମଧ୍ୟ ରିଲ୍ସ କରୁଛନ୍ତି। ତାପରେ ଟିକେ ରିଆକ୍ସନ ହେଇଥିଲା, କିଏ ସୋନାଲି ପଣ୍ଡା ହେଇଥିଲା। ତାପରେ ସେ ଯୋଉ ତୁଳସୀ ଗଣନାଟ୍ୟର ଯୋଉ ପ୍ରଯୋଜକ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ମଧ୍ୟ କିଛି ଟିପ୍ପଣୀ ସେ ସୋସିଆଲ ମିଡିଆରେ ଶ୍ରୀକ୍ଷେତ୍ର ଦେଇଥିଲା। ତାପରେ ଇଏ ଗୋଟେ ମାନେ କୋଉଠି ଗୋଟେ ମାନେ ଗଳା ବାଟ ସେ ଖୋଜୁଥିଲେ ଯେ ସେଇ ସମୟରେ ମୋର ବିବାହ ସମୟରେ ମୋର ବୟସ ହେଇନଥିଲା, ମୁଁ ଛୋଟ ପିଲା ଥିଲି, ମୁଁ ଜାଣିନଥିଲି। ତେଣୁ ସେ ଆଇନର ଆଶ୍ରୟ ନେଇଥିଲେ ଆଉ ତାଙ୍କର ଯୋଉ ସ୍ଥାନୀୟ ପୋଲିସ ଷ୍ଟେସନରେ ସେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ କୃଷ୍ଣପ୍ରସାଦ ପୋଲିସ ତାକୁ ଗିରଫ କରିଥିଲେ। ଗିରଫ କରି ସେ ପୋସ୍କୋ ଆକ୍ଟରେ ଗିରଫ କରି ତାକୁ କୋର୍ଟ ଚାଲାଣ କରିଥିଲେ। ତାଙ୍କ ଜାମିନ ନାମଞ୍ଜୁର ହେଇଥିଲା। ସେ ପୁରୀ ଜେଲରେ ୫ ମାସ ହେଲା ସେ ଜେଲରେ ଥିଲେ। ତାପରେ ହାଇକୋର୍ଟରୁ ଜାମିନ ପାଇବା ପରେ ଗତକାଲି ସେ ରାତି ପାଖାପାଖି ୯ଟା ସମୟରେ ସେ ଜେଲରୁ ବାହାରିଥିଲେ। ବାହାରିଲା ପରେ ସକାଳେ ମଧ୍ୟ ମୁଁ ତା ସହିତ କଥା ହଉଥିଲି। ଆଉ ସେ କହିଲେ ଯେ କୋର୍ଟରେ ବହୁତ କଣ୍ଡିସନ ରହିଛି, ମୁଁ କୌଣସି ସୋସିଆଲ ମିଡିଆରେ ଟିପ୍ପଣୀ ଦେଇପାରିବି ନାହିଁ, ସୋନାଲି ବିଷୟରେ କିଛି କହିପାରିବି ନାହିଁ, ଏମିତି ବହୁତ କିଛି ସର୍ତ୍ତ ରହିଛି। ତାପରେ ସେ ବର୍ତ୍ତମାନ ତ ବାହାରି ଆସିଛି। ୫ ମାସ ଜେଲ ରହିବା ପରେ ସେ ପୁଅକୁ ଭେଟିବାଟା ତା ମୁହୂର୍ତ୍ତ ବହୁତ ଗୋଟେ ମାନେ ସେ ଜଣେ ନିଜେ ତା ଭାଷାରେ ବର୍ଣ୍ଣନା କରିପାରୁନାହିଁ। କହିଲେ ୫ ମାସ ମୋ ପୁଅ ଏକା ମୋ ବିନା ରହିଛି, ପରୀକ୍ଷା କେମିତି ଦେଇଛି, ସେଇଟା ମୋ ପାଇଁ ମୁଁ ଗୋଟେ ପୁନର୍ଜନ୍ମ ପାଇଛି। ଏମିତି ସେମାନେ ଭାବ ବିହ୍ୱଳ କଥାରେ ସେ ବର୍ତ୍ତମାନ ମୋ ସହିତ ବ୍ୟକ୍ତ କରୁଥିଲା ତାର କିଛି ଫିଲିଙ୍ଗସ। କିନ୍ତୁ ବର୍ତ୍ତମାନ ତା ସେ କେସ୍ ବର୍ତ୍ତମାନ ଚାଲିବ, ସେଇ ତାଙ୍କ ମାନେ କୋର୍ଟରେ ମାମଲା ଚାଲିବ ଯେ ପ୍ରକୃତରେ ତାର ବୟସ ହେଇଥିଲା କି ନାହିଁ, ତାର କେତେ ବୟସ ହେଇଥିଲା, ସେ ବିବାହରେ ତାର ଅନୁମତି ନଥିଲା, ସେଇ ସମୟରେ କିଛି ଅଭିଯୋଗ ନଥିଲା। କିନ୍ତୁ ବିବାହର ୧୪-୧୫ ବର୍ଷ ପରେ ସେ ପୋସ୍କୋ ଆକ୍ଟରେ ସେ ଗିରଫ ହବା ସାଧାରଣ ବି ଏଇଟା ଗୋଟେ ଚର୍ଚ୍ଚା ହଉଥିଲା। ଯେହେତୁ ଏଇଟା ବିଚାରାଧୀନ ରହିଛି କୋର୍ଟରେ, ତେଣୁ ଏ ବିଷୟରେ ଆମେ ଟିପ୍ପଣୀ ଦେବାଟା ତ ଉଚିତ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ୫ ମାସ ପରେ ମୌସୁମୀ ଜେଲରୁ ବାହାରକୁ ଆସିଛି।
ବିଲକୁଲ, ଶ୍ରୀକ୍ଷେତ୍ରଙ୍କ ପାଇଁ ଆଶ୍ୱସ୍ତି ଏବଂ ତାଙ୍କ ପୁଅ ମଧ୍ୟ, ଯେମିତିକି ଶ୍ରୀକ୍ଷେତ୍ର ନିଜେ ବି ମଧ୍ୟ ଭାବବିହ୍ୱଳ ଥିଲେ କି ୫ ମାସ ହେଲାଣି ସେ ତାଙ୍କ ପୁଅକୁ ଦେଖିନାହାନ୍ତି, ଛୁଆଟି ଏକୁଟିଆ ରହୁଥିଲା ଏବଂ ଇଏ ନିଶ୍ଚିତ ଭାବରେ ପାରିବାରିକ ଗୋଟେ ବୁଝାମଣାର ଅଭାବ ଏବଂ ଯେଉଁଭଳି ଭାବରେ ୟାର ଅନ୍ତ ଯେଉଁଭଳି ଭାବରେ ହେଲା ବା ଯେଉଁଭଳି ଭାବରେ ଆଇନର ଫାନ୍ଦ ଭିତରେ ଏସବୁ ଛନ୍ଦି ହୋଇଗଲା, ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗକୁ ଯାଇକି ଉଭୟଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲୁ। ଖାସ କରି ଯେହେତୁ ଛୋଟ ପିଲାଟିଏ ବା ପୁଅଟିଏ ରହିଛି, ତେଣୁ ତାର ଭବିଷ୍ୟତକୁ ଦେଖାଯାଉ। ଯେମିତିକି ସୂଚନା ଦେଉଥିଲେ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ।